ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ବୈଶାଖ ମାସ 7 ଦିନ, ଏପ୍ରିଲ 20 ତାରିଖ, ବୁଧବାର। ଆଜିର ତିଥି ଆଜି ଚତୁର୍ଥୀ ଦିବା 1:54 ପର୍ଯ୍ୟନ୍ତ, ପରେ ପଞ୍ଚମୀ। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ରାତ୍ରି 11ଟା 42 ପର୍ଯ୍ୟନ୍ତ, ପରେ ମୂଳା ନକ୍ଷତ୍ର। ଆଜିର ରାଶି ବିଛା ରାଶି ରାତ୍ରି 11ଟା 42 ପର୍ଯ୍ୟନ୍ତ, ପରେ ଧନୁ ରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 29 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 6ଟା 2 ମିନିଟ୍ରେ ଅସ୍ତ ହେବେ। ଆଜି ରାତ୍ରି 12ଟା 18 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 29 ମିନିଟ୍ରୁ 7ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ମୂଳା ଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ, ସୂର୍ଯ୍ୟ ଓ ବୁଧ ଏକ ସହିତ ମେଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ର ବିଛା ରାଶିରେ, ଶନି ମକର ରାଶିରେ, ମଙ୍ଗଳ ଓ ଶୁକ୍ର କୁମ୍ଭ ରାଶିରେ ଓ ଗୁରୁ ଆଜି ମୀନ ରାଶିରେ ବିରାଜମାନ କରିଅଛନ୍ତି। ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବିଶ୍ରାମହୀନ କାମ କରିବାକୁ ପଡ଼ିପାରେ। ସାଧାରଣ କଥାରେ ଭୁଲ ବୁଝାମଣା କାରଣରୁ ବନ୍ଧୁବାନ୍ଧବ, ସହକର୍ମୀଙ୍କ ସହିତ କଳହର ସମ୍ଭାବନା ଦେଖାଦେଇପାରେ। ସାଧାରଣ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଆଜି ଆପଣ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ହେବ। ଗୃହିଣୀମାନଙ୍କ ପାଇଁ ସୁଖଭରା ଦିନଟିଏ। ଆଜି ଆପଣଙ୍କର ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 3। ଏବେ ଜାଣିବା ବୃଷ ରାଶି ବିଷୟରେ। ଘରେ ଅସାବଧାନତା ବଶତଃ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ଅଯାଚିତ ଭାବରେ ପଡ଼ୋଶୀଙ୍କର ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରନ୍ତି। ନିଜ କରିଥିବା କାର୍ଯ୍ୟର ସମୀକ୍ଷା କରିପାରନ୍ତି। ଯୁଗ୍ମ ବ୍ୟବସାୟରୁ ସାମାନ୍ୟ ଲାଭ ମିଳିବ। ଆଜି ଅସୁସ୍ଥତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ଆଜି ଦିନଟି ଗୃହିଣୀମାନଙ୍କ ପାଇଁ ଉତ୍ତମ ରହିବ। ବ୍ୟବସାୟୀମାନଙ୍କୁ ନୂଆ ଡିଲ୍ ମିଳିବ। ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 6। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣ ବନ୍ଧୁ ମିଳନ ସାଙ୍ଗକୁ ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିପାରନ୍ତି। ସ୍ଥଗିତ କାମକୁ ପୂରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ବନ୍ଧୁ ମିଳନରେ ବିଶେଷ ଉପକୃତ ହେବେ। ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମନ ବଳାଇବେ। ରୋଗୀମାନେ ସାମାନ୍ୟ ଅସୁସ୍ଥ ଅନୁଭବ କରିବେ। କର୍ମଜୀବୀ କାର୍ଯ୍ୟତତ୍ପର ରହିବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀମାନେ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 1। ଏବେ ଜାଣିବା କର୍କଟ ରାଶି ବିଷୟରେ। ଯେଉଁ ଆଶା ନେଇ ଅନ୍ୟମାନଙ୍କ ପାଇଁ କିଛି କରିବେ, ପ୍ରତିବଦଳରେ କିଛି ପାଇବେ ନାହିଁ। କର୍ମକ୍ଷେତ୍ରରେ କୌଣସି ଶୁଭ ଖବର ମନକୁ ଆମୋଦିତ କରିବାର ଆଶା ରହିଛି। ମନରେ ଉଦ୍ବେଗ ଜାତ ହୋଇପାରେ। ସ୍ୱାସ୍ଥ୍ୟ ସ୍ଥିର ରହିବ। ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରିବେ। କର୍ମଜୀବୀମାନଙ୍କୁ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀମାନଙ୍କର ଆୟ ମଧ୍ୟମ ରହିବ। ଗୃହିଣୀମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 3। ସିଂହ ରାଶି। ଆଜି ଯେତେ ମନ ଧରି କାମ କଲେ ମଧ୍ୟ ନିକଟସ୍ଥ ବ୍ୟକ୍ତି ସମାଲୋଚନା କରିପାରନ୍ତି। ତରବରିଆ କାମରେ ସତର୍କ ନ ରହିଲେ ଆଘାତ ଲାଗିପାରେ। ନିଜ ଲୋକମାନଙ୍କ ଠାରୁ ମଧ୍ୟ ସମାଲୋଚିତ ହେବାର ଆଶଙ୍କା ରହିଛି। ରୋଗୀମାନେ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବିଜ୍ଞ ହେବେ। କର୍ମଜୀବୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 8। ଏବେ ଜାଣିବା କନ୍ୟା ରାଶି ବିଷୟରେ। ମନରେ ସନ୍ଦେହଜାତ ହେବା କାରଣରୁ ଅନ୍ୟ କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଅବଶ୍ୟ ଆଜି ଯାହା ପାଇବା ସକାଶେ ଆଶା ରଖିଛନ୍ତି, ତାହା ବିଳମ୍ବରେ ନିଶ୍ଚୟ ପାଇବେ। ଆୟ ଆଶାନୁରୂପ ହେବ। ରୋଗୀମାନେ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। କର୍ମଜୀବୀମାନଙ୍କୁ ଅର୍ଥ ମିଳିବ। ବ୍ୟବସାୟୀମାନେ ସମୟର ସଦ୍ବ୍ୟବହାର କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଗୃହିଣୀମାନେ ମାନସିକ ଶାନ୍ତି ପାଇବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 1। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣ ଚଞ୍ଚଳମନା ହେବେ। ଆଦୌ ଚିନ୍ତା କରନ୍ତୁ ନାହିଁ, ସମସ୍ୟାର ସରଳ ସମାଧାନ କରିବେ। ଭୋଗ ବିଳାସରେ ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ବାଧାବିଘ୍ନ ଘଟିପାରେ। କର୍ମକ୍ଷେତ୍ରରେ ଆନୁଷ୍ଠାନିକ କାମରେ ଦ୍ରୁତୋନ୍ନତି ପରିଲକ୍ଷିତ ହେବ। ରୋଗୀମାନଙ୍କ ପାଇଁ ସତର୍କ ରହିବାର ଦିନଟିଏ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମନ ବଳାଇବେ। କର୍ମଜୀବୀମାନେ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କୁ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ସୁଖୀ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 8। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ସବୁ ସୁବିଧାରେ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସହାୟତା ଲାଭ କରି ଆଶ୍ୱସ୍ତି ଲାଭ କରିବେ। ଧର୍ମାତ୍ମା ଓ ଭାଗ୍ୟଶାଳୀ ହେବେ। ଭୋଗବିଳାସରେ ଦିନ ବିତାଇ ପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ବ୍ୟବସାୟୀମାନେ ବିଜୟୀ ହେବେ। ଗୃହିଣୀମାନେ ଧାର୍ମିକ ହେବେ। ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 2। ଏବେ ଜାଣିବା ଧନୁରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ହେତୁ ମନ ବିଚଳିତ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ଓ ସହକର୍ମୀଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଯଶସ୍ୱୀ ଓ ବଂଶମର୍ଯ୍ୟାଦା ରକ୍ଷା କରିବାରେ ସକ୍ଷମ ହେବେ। ଗୃହିଣୀମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କୁ ଲୋକପ୍ରିୟତା ମିଳିବ। କର୍ମଜୀବୀମାନଙ୍କୁ ସହକର୍ମୀମାନଙ୍କର ସାହାଯ୍ୟ ମିଳିବ। ଛାତ୍ରଛାତ୍ରୀ ଅଳସୁଆ ପ୍ରବୃତ୍ତିର ହେବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 9। ଏବେ ଜାଣିବା ମକର ରାଶି ବିଷୟରେ। ଆପଣ ଦୀର୍ଘଦିନ ଧରି ଭାବୁଥିବା କାମଟି ଆଜି ମଧ୍ୟ ପୂରା କରିପାରିବେ ନାହିଁ। ବିଶେଷ ଭାବରେ ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ବନ୍ଧୁଙ୍କଠାରୁ କିଛି ମିଥ୍ୟା ଗୁଜବ ଶୁଣିବା ପରେ ମନରେ ବିଭିନ୍ନ ଦୁଶ୍ଚିନ୍ତା ସୃଷ୍ଟି ହୋଇପାରେ। ରୋଗୀମାନେ ଆଜି ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ ହେବ। ଛାତ୍ରଛାତ୍ରୀମାନଙ୍କୁ ମିତ୍ରଙ୍କର ସହଯୋଗ ମିଳିବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ପ୍ରଚୁର ଲାଭ ହେବ। ଗୃହିଣୀମାନେ ପୂଜାପାଠରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 4। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସମସ୍ତ ପ୍ରକାରର ସୁବିଧା ଥାଇ ମଧ୍ୟ କାମଟିକୁ ପୂରା କରିପାରିବେ ନାହିଁ। ଯାହାକୁ ନିଜର ବୋଲି ମନେ କରିବେ, ସେ ହିଁ ଧୋକା ଦେବାର ବହୁତ ସମ୍ଭାବନା ଅଛି। ବେଳେବେଳେ ଗୁରୁଦାୟିତ୍ୱ ବହନ କରି ନିର୍ଭୀକ ଭାବରେ ସମ୍ପାଦନ କରିବେ। ଗୃହିଣୀମାନେ ମାନସିକ ଶାନ୍ତି ପାଇବେ। ବ୍ୟବସାୟୀମାନଙ୍କର ଲୋକପ୍ରିୟତା ବଢ଼ିବ। କର୍ମଜୀବୀମାନେ ବିଦେଶରେ ଥିଲେ ଅସୁବିଧା ଦେଖାଦେବ। ଛାତ୍ରଛାତ୍ରୀମାନେ ବଡ଼ଲୋକଙ୍କ କଥା ଶୁଣିବେ ନାହିଁ। ରୋଗୀମାନେ ଆଜି ଅଳସୁଆ ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 5। ଶେଷରେ ଜାଣିବା ମୀନରାଶି ବିଷୟରେ। ଦୀର୍ଘ ଦିନର ସୁପରିକଳ୍ପିତ ଯୋଜନା ମୁତାବକ କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ସ୍ତରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ସମାଲୋଚନା କରିବା ପାଇଁ ପଛାଇବେ ନାହିଁ। ଚୋର ଭୟ ଥିବାରୁ ସତର୍କତାର ଏକାନ୍ତ ଜରୁରୀ। ରୋଗୀମାନେ ଆୟୁର୍ବେଦ ଚିକିତ୍ସା କରନ୍ତୁ, ନିଶ୍ଚୟ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ବିଜ୍ଞ ହେବେ। କର୍ମଜୀବୀମାନଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ବ୍ୟବସାୟୀମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ଗୃହିଣୀମାନେ ମାନସିକ ଶାନ୍ତି ପାଇବେ। ଶୁଭ ରଙ୍ଗ ବ୍ରାଉନ୍ ଓ ଶୁଭ ଅଙ୍କ 6। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।